ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକା ଓ ଖାଦ୍ୟ ସୁରକ୍ଷା କାର୍ଯ୍ୟାଳୟ ତରଫରୁ ପାରଳାଖେମୁଣ୍ଡି ସହରର ବିଭିନ୍ନ ଦୋକାନଗୁଡ଼ିକୁ ଛାନଭିନ କରି ଯେଉଁ ଦୋକାନଗୁଡ଼ିକରେ ଫୁଡ୍ ଲାଇସେନ୍ସ ଓ ଟ୍ରେଡ୍ ଲାଇସେନ୍ସ ପଞ୍ଜୀକରଣ ହୋଇନଥିଲା, ସେମାନଙ୍କଠାରୁ ଯାଞ୍ଚ ସମୟରେ ଜରିମାନା ଆଦାୟ କରାଯାଇଥିଲା। ଆଜିର ମିଳିତ ଚଢ଼ଉ କାର୍ଯ୍ୟକ୍ରମ ପାରଳାଖେମୁଣ୍ଡି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବନମାଳୀ ଶତପଥୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଶ୍ରୀ ଶତପଥୀ କହିଛନ୍ତି, ପାରଳାଖେମୁଣ୍ଡି ପୌର ପରିଷଦକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଦୋକାନଗୁଡ଼ିକୁ ଯାଞ୍ଚ କରାଯାଇଛି ଏବଂ ଚଢ଼ଉ ସମୟରେ ମିଳିଥିବା ପଲିଥିନ୍ ବ୍ୟାଗ୍ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ଆଜି ପାଖାପାଖି 10 ଗୋଟି ଦୋକାନ ଚଢ଼ାଉ କରାଯାଇଥିଲା। ଯାଞ୍ଚ ସମୟରେ ଆଜି ପ୍ରାୟ 50,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଚଢ଼ାଉ ଖବର ଶୁଣି ସହରର ଅନେକ ଫୁଡ୍ ଓ ଟ୍ରେଡ୍ ଲାଇସେନ୍ସ ନଥିବା ଦୋକାନ ମାଲିକମାନେ ଦୋକାନ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଥିଲା। ଆଜିର ମିଳିତ ଚଢ଼ାଉ ସମୟରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବନମାଳୀ ଶତପଥୀ, ଖାଦ୍ୟ ସୁରକ୍ଷା ଅଧିକାରୀ ତପସ୍ୱିନୀ ବେହେରା, ଏନ୍ଟିଏସ୍ ବଳରାମ ପ୍ରଧାନ, ପୌର ପରିଷଦର ନକୁଳ ବିଷୋୟୀ ଏବଂ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ କରାଯାଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।